ତେବେ ବର୍ତ୍ତମାନ ଚାଲନ୍ତୁ ଯିବା, ପ୍ରବୀର ପ୍ରଧାନ ଅଛନ୍ତି ଆମ ପ୍ରତିନିଧି ସିଓ ଅଫିସଙ୍କ ପରିସରରେ। ବର୍ତ୍ତମାନ କେତେ ପ୍ରତିଶତ ମତାଧିକାର ସାବ୍ୟସ୍ତ କରାଗଲାଣି ସେ ସମ୍ପର୍କରେ ଜାଣିବା ପ୍ରବୀର କଟରୁ। ପ୍ରବୀର, କଣ ବର୍ତ୍ତମାନ ସୂଚନା ଆସୁଛି, କେତେ ପ୍ରତିଶତ ମତାଧିକାର ମାନେ ସେମାନଙ୍କର ମତାମତ ସାବ୍ୟସ୍ତ କରିଛନ୍ତି?
ଦେଖନ୍ତୁ ଶ୍ରୀଧା, ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଆପଣ ଦେଖିବେ ଦିନ ୩ଟା ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଚତୁର୍ଥ ଫେଜ୍ ଅର୍ଥାତ୍ ଆଜି ଯେତେ ମତଦାନ ହେଇଛି ପାଖାପାଖି 53% ମତଦାନ ହେଇଛି, ଯାହା ସିଓଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ୁଛି। କିନ୍ତୁ ଆପଣ ଟ୍ରେଣ୍ଡ ଯଦି ଦେଖିବେ, ଫାର୍ଷ୍ଟ ଫେଜ୍ରେ ଦିନ ୩ଟା ବେଳେ ହେଇଥିଲା 57% ମତଦାନ ହେଇଥିଲା। ସେମିତି ଆପଣ ଦେଖିବେ ସେକେଣ୍ଡ ଫେଜ୍ରେ ପାଖାପାଖି 53% ମତଦାନ ହେଇଥିଲା। ସେଭଳି ଆମେ ଯଦି ଥାର୍ଡ଼ ପର୍ଯ୍ୟାୟ ଯଦି ଆଲୋଚନା କରିବା, ଥାର୍ଡ଼ ପର୍ଯ୍ୟାୟରେ ମଧ୍ୟ 47% ମତଦାନ ହେଇଥିଲା। କିନ୍ତୁ ଆପଣ ଦେଖିବେ ଏଥର ଦେଖନ୍ତୁ 53% ମତଦାନ ହେଇଛି, କିନ୍ତୁ ଆଗକୁ ଯାହା ସିଓଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଥିଲା ଯେ ଏଥର ମତଦାନ ସଂଖ୍ୟା ଆହୁରି ବଢ଼ିବ, ପାଖାପାଖି 80% ମତଦାନ ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆଶଙ୍କା ମଧ୍ୟ କରାଯାଉଛି କି ଏଥର ଭୋଟିଂର ପରିମାଣ, ପୋଲିଂର ପରିମାଣ ପାଖାପାଖି 80% ପର୍ଯ୍ୟନ୍ତ ପହଞ୍ଚିପାରେ। ଆପଣ ଦେଖିବେ ଯେହେତୁ ଯେଉଁ 6ଟି ଲୋକସଭା ଯେଉଁ ନିର୍ବାଚନ ହେଉଛି, 6ଟି ଲୋକସଭା ଭିତରୁ ମୟୂରଭଞ୍ଜ ଛାଡ଼ିଦେଲେ ଅନ୍ୟ ସବୁଗୁଡ଼ିକ ହେଉଛି ଆପଣଙ୍କର କୋଷ୍ଟାଲ ବେଲ୍ଟ ଯାଉଛି, ଅର୍ଥାତ୍ ଉପକୂଳ ଏରିଆ ଯାଉଛି। ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ହେଉ, ଭଦ୍ରକ ହେଉ, ଯାଜପୁର ହେଉ, ଜଗତସିଂହପୁର ହେଉ କିମ୍ବା ବାଲେଶ୍ୱର ହେଉ, ଏସବୁ ଏଠିକାର ଲୋକଙ୍କ ଭିତରେ ଗୋଟେ ଶିକ୍ଷିତ ରହିଛି ଏବଂ ଗୋଟେ ରହିଛି ଯେଉଁ କଥା କୁହାଯାଇପାରିବ ଆୱାରନେସ୍ ବଢ଼ିଛି। ସେଥିପାଇଁ କୁହାଯାଉଛି ଯେ ଏଥର ପର୍ଯ୍ୟାୟରେ ନିଶ୍ଚିତ ଭାବେ କୁହାଯାଇପାରିବ 80% ପର୍ଯ୍ୟନ୍ତ ପୋଲିଂ ହେବାର ସମ୍ଭାବନା ରହିଛି। ଯେହେତୁ ଆପଣ ଦେଖିବେ ଟ୍ରେନ୍ ଯେଉଁ କଥା ମୁଁ କହୁଥିଲି, ସକାଳ ୭ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଥାଏ, ଯେଉଁଟାକି 30ରୁ 30 ଭିତରେ ରହିଥାଏ, ମତଦାନ ସାବ୍ୟସ୍ତର ପରିମାଣ ଥାଏ। କିନ୍ତୁ ଆପଣ ଦେଖିବେ ୧୧ଟା ପରେ ଧୀରେ ଧୀରେ କମିଯାଏ, ଯେହେତୁ ଖରାର ପରିମାଣ ବଢ଼ିଥାଏ। ପୁଣି ଦେଖ ଆପଣ ଦେଖିବେ ଦିନ ୩ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ପୋଲିଂ ଏବଂ ଭୋଟିଂର ପରିମାଣ ମଧ୍ୟ ବଢ଼ିଯାଇଥାଏ, ଯେହେତୁ ଖରା କମିଥାଏ ଏବଂ ଏଇ ଖରା କମିବା ପରେ ଘରୁ ବାହାରିଥାନ୍ତି, ସେ ମହିଳା ଭୋଟର ହୁଅନ୍ତୁ କିମ୍ବା ଯୁବ ଭୋଟର ହୁଅନ୍ତୁ କିମ୍ବା ସିନିୟର ସିଟିଜେନ୍ କଥା କହିପାରିବା, ସେମାନେ ଘରୁ ବାହାରନ୍ତି ଏବଂ ସେମାନେ ମନ ଖୁସିରେ ଏବଂ ଆଗ୍ରହ ସହକାରେ ସେମାନେ ଭୋଟିଂ ଦେବା ପାଇଁ ଭୋଟ କେନ୍ଦ୍ରରେ ପହଞ୍ଚିଥାନ୍ତି। ତେଣୁ ଦିନ ୩ଟାରୁ ଯେଉଁ ୬ଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ଥାଏ ଭୋଟରମାନଙ୍କ ପାଇଁ, ଯେ ସେମାନେ ଘରୁ ବାହାରିଥାନ୍ତି ଏବଂ ନିଜ ମନପସନ୍ଦର ଭୋଟର ଯେଉଁମାନେ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଭୋଟ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ କୁହାଯାଇପାରିବ ଚତୁର୍ଥ ପର୍ଯ୍ୟାୟ ଯେଉଁ ରହିଛି ନିର୍ବାଚନରେ ନିଶ୍ଚିତ ଭାବେ କୁହାଯାଇପାରିବ 80% ମତଦାନ ହେବା ମଧ୍ୟ ଯାହା ଆଶଙ୍କା କରାଯାଉଛି। କିନ୍ତୁ ଅନେକ ଅନେକ କ୍ଷେତ୍ରରେ ଦେଖନ୍ତୁ ଏଥର ଯେଭଳି ଭାବେ କେନ୍ଦ୍ରାପଡ଼ା କଥା କହିପାରିବା କିମ୍ବା ଜଗତସିଂହପୁର କଥା କହିବା କିମ୍ବା ଯାଜପୁର କଥା କହିପାରିବା, ଅନେକ ଜାଗାରେ ବୁଥ୍ ରିଗିଂ ହେବାର ମଧ୍ୟ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି। ତେଣୁ ଅନେକ ଜାଗାରେ ବର୍ତ୍ତମାନ ୫:୩୦ ବେଳେ ନିଜେ ଚିଫ୍ ଇଲେକ୍ସନ କମିଶନର ଯିଏ ଅଛନ୍ତି ସିଏ ଆଜି ପ୍ରେସମିଟ୍ ଡାକିଛନ୍ତି। ତ କୁହାଯାଇପାରିବ କିଛି ଜାଗାରେ ଯେଉଁ ବୁଥ୍ ରିଗିଂ ହେଇଛି ସେସବୁ ଜାଗାରେ ସାନି ମତଦାନ ହେବାର ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ୫:୩୦ ବେଳେ ତାହା ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଯେଉଁ ଜାଗାରେ ବୁଥ୍ ରିଗିଂ ହେଇଛି ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବା ପରେ କୁହାଯାଇପାରିବ ଯେ ସାନି ମତଦାନ ହେବ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି 53% ମତଦାନ ହୋଇଛି ଏବଂ ଏହି ଟ୍ରେଣ୍ଡ ଆଗକୁ ଆହୁରି ମଧ୍ୟ ବଢ଼ିବ ବୋଲି କୁହାଯାଇପାରିବ। ସ୍ନିଗ୍ଧା।